ପୁରୀ ତାଳବଣିଆ ଥାନା ଭୁଦାନ ଛକ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ କାଟି ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍ ଉଦ୍ୟମ। ଦୁର୍ବୃତ୍ତମାନେ ଏଟିଏମ୍ ତାଡ଼ି ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏଟିଏମ୍ର ଡୋର୍, ଡିସପ୍ଲେ ବୋର୍ଡ, କିବୋର୍ଡ ଭାଙ୍ଗିବା ସହ କ୍ୟାଶ୍ ଚାମ୍ବର ଭଲ୍ଭ ମଧ୍ୟ କାଟିଥିଲେ। ଏନେଇ ବ୍ୟାଙ୍କ ପକ୍ଷରୁ ତାଳବଣିଆ ଥାନାରେ ଏତଲା ଦିଆଯାଇଛି। ତାଳବଣିଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏଟିଏମ୍ରୁ ଟଙ୍କା ଯାଇଛି କି ନାହିଁ ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଜନଗହଳିପୂର୍ଣ୍ଣ ସହରରେ ଲୁଟେରାମାନେ କିଭଳି ଏତେ ବଡ଼ ଲୁଟ୍ ଉଦ୍ୟମ କରିବାକୁ ସାହସ କରୁଛନ୍ତି, ତାହା ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।